ମହାପାତ୍ର, ମୁଁ ଗୋଟେ ରିଜନାଲ ମ୍ୟାନେଜମେଣ୍ଟ କଲେଜ କରିଥିଲୁ। ତାକୁ ଗୋଟେ ଲୋକ 35 ବର୍ଷ ଭିତରେ 200 କୋଟି ଟଙ୍କା ଖାଇଦେଇଛି, ହିସାବ ଫିସାବ କିଛି ନାହିଁ। ଏବଂ ତା ମଦର, ତା ସିଷ୍ଟର, ତା ବ୍ରଦର, ତା ସନ ଇନ୍ ଲ ସମସ୍ତଙ୍କୁ ନେଇ ଗୋଟେ ଟ୍ରଷ୍ଟ କରିକିରି ସେଇ ଲୋକ ଟ୍ରଷ୍ଟ କରିକି ନେଇଯିବ ବୋଲି ବସିଛି। ସରକାରଙ୍କ ଦୃଷ୍ଟିକି ଆସିଲା, ସରକାର ଗୋଟେ ମ୍ୟାନେଜମେଣ୍ଟ କମିଟି କଲେ, ମୋତେ ପ୍ରେସିଡେଣ୍ଟ କଲେ ଏ ସରକାର। ଯାଉ, ଏ ସରକାରଙ୍କୁ ଧନ୍ୟବାଦ, ମୋତେ ପ୍ରେସିଡେଣ୍ଟ କଲେ। ଖାଲି ନ୍ୟାୟ ହବ ନହବ, ହବ ନହବ, ଗୋଟେ ଦୋହଲିକିରି ଅଛି। ଖାଲି ଆମର ଏଠିକା ଜନସାଧାରଣ, ଲୋକାଲ ବାସିନ୍ଦା, କଂଗ୍ରେସ ଲୋକ ଏକ କାଲି ଗୋଟେ ପ୍ରୋଟେଷ୍ଟ କରିବେ ଠିକ୍ 11ଟା ବେଳେ ରିଜନାଲ ମ୍ୟାନେଜମେଣ୍ଟ କଲେଜ ଫ୍ରଣ୍ଟରେ।
ମୁଁ ହେଲି ପ୍ରିତମ ପାଲ, ଡକ୍ଟର ପ୍ରିତମ ପାଲ, Director, Regional College of Management। ଆଉ ଏଇ ପ୍ରେସ୍ ମିଟ୍ଟା ମୋ ଡାକିବାର ରିଜନ୍ ହେଲା, ଆଜି ମାନନୀୟ ବିଧାୟକ ସୁରେଶ ରାଉତରାୟ ଯେଉଁ ଆଜି ଗୋଟେ ପ୍ରେସ୍ ମିଟ୍ରେ ଆଜି ଦିନରେ କହିଛନ୍ତି କି କାଲି ଆସିକି ସିଏ ଆରସିଏମ୍ କଲେଜର ଘେରାଉ କରିବେ। ସେ ନାଁଟା ବି ଠିକ୍ରେ କଲେନି, ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟ ନ କହିକି ରିଜନାଲ୍ ମ୍ୟାନେଜମେଣ୍ଟ କଲେଜ କହୁଛନ୍ତି। ତା ବିଷୟରେ ମୋତେ ଟିକେ କିଛି କ୍ଲାରିଟି ଦେବାର ଅଛି। କ'ଣ ପାଇଁ ନା as a proper city, as a reliable citizen and for being giving it to a reliable media, I want to say this. ସିଏ ତାଙ୍କ କ୍ଲେମ୍ରେ ଯେଉଁ କଥା କହୁଛନ୍ତି କି ସିଏ ଆରସିଏମ୍ କଲେଜର କେବେ ଗୋଟେ ମେମ୍ବର ଥିଲେ ଲୁହ ମହାପାତ୍ର ସାର୍, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ କଥା। ସେ ଆରସିଏମ୍ କଲେଜର କେବେ ପାର୍ଟ ଥିଲେନି ହେଲା। ସିଏ ଆରସିଏମ୍ କଲେଜ ଗଠିତ ହେଇଛି 1982ରୁ, ଆଜିକୁ 40 ବର୍ଷ ହେଲାଣି ନା। ଡକ୍ଟର ପ୍ରଫେସର ପ୍ରବୀର ପାଲ, ପ୍ରସନ୍ନ ପାଟଶାଣୀ ଆଉ ଅନ୍ୟାନ୍ୟ ଅଲଗା ଲୋକମାନେ ହେଲା, ଗୋଟେ ଆମ ଆରସିଏମ୍ ଟ୍ରଷ୍ଟ ଅଣ୍ଡରରେ ଏ କଲେଜଟା ଚଲା ହେଉଛି। ତାଙ୍କର ଷ୍ଟେଟମେଣ୍ଟରେ ସେ ଯେଉଁ କହିଛନ୍ତି ହେଲା, ସିଏ ଗୋଟେ ଇଲିଗାଲ ଡକ୍ୟୁମେଣ୍ଟସ୍ ଆଉ ଫଲ୍ସ ଡକ୍ୟୁମେଣ୍ଟସ୍ ଦେଇକି ହାଇକୋର୍ଟକୁ ଗୁମରାହ କରିକି ସିଏ ଗୋଟେ ଅର୍ଡ଼ର ବାହାର କରିଥିଲେ, ଯେଉଁଥିରେ ସିଏ ଆମର ଗଭର୍ଣ୍ଣିଂ ବଡ଼ିକୁ ରିକନଷ୍ଟିଟ୍ୟୁଟ୍ କରିଦେଇଥିଲେ। ଯେଉଁଟା ଆମେ ଯାଇକି ମାନନୀୟ ହାଇକୋର୍ଟରେ ଯେତେବେଳେ ଯାଇକି ଆମେ ତାକୁ ଯାଇକି ଆମର ହାଇକୋର୍ଟରେ ତାଙ୍କୁ ଚ୍ୟାଲେଞ୍ଜ କଲୁ, ସେଇଥିରେ ମାନନୀୟ ହାଇକୋର୍ଟ 9 ତାରିଖ 9/5/2022ରେ ଗୋଟେ ବହୁତ କ୍ଲିନ୍ ଅର୍ଡ଼ର ଲେଖିକି ଦେଇଛି, ଯେଉଁଥିରେ ତାଙ୍କର ଏଇ ଅର୍ଡ଼ରଟାକୁ, ଯେଉଁ ଅର୍ଡ଼ର ସେ ବାହାର କରିଥିଲେ, ସେଇଟାକୁ ବହୁତ ନିନ୍ଦା କରିଛନ୍ତି ହେଲା। ଆଉ ସେଇଟାକୁ କହିଛନ୍ତି it is bad in the eye of law, okay, and it is absolutely arbitrary। ଏଇ ଅର୍ଡ଼ର ବାହାରି ସାରିଲା ପରେ ବି ଏଇଟା ଗୋଟେ ଏତେ ସିନିୟର, ମାନେ ସିନିୟର ପଲିଟିକାଲ ଲୋକ ପାଖରୁ ଏମିତି ଗୋଟେ ବେସଲେସ୍ କଥା ଶୁଣିବାଟା ବହୁତ ଖରାପ ଲାଗୁଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆରୁ ମୁଁ ଚାନ୍ଦିନୀ, ନମସ୍କାର।